ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ 2 ଜଣଙ୍କୁ ଫାଶୀ ଦଣ୍ଡାଦେଶ ରାୟ ଶୁଣାଇଲେ ଜଗତସିଂହପୁର ପକ୍ସୋ କୋର୍ଟ। 2014ରେ ତିର୍ତ୍ତୋଲ ଥାନା ଅଞ୍ଚଳରେ ଘଟିଥିଲା ନାରକୀୟ କାଣ୍ଡ। ପ୍ରମାଣ ଅଭାବରୁ ଅନ୍ୟ 2 ଜଣ ଦୋଷମୁକ୍ତ। ଏସ୍ଏଚ୍ଜି ପାଇଁ ବଡ଼ ଘୋଷଣା, ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କା ଋଣ। ବିଧାନସଭାରେ ମିଶନ ଶକ୍ତି ମନ୍ତ୍ରୀଙ୍କ ଘୋଷଣା। ପୂର୍ବରୁ ମିଳୁଥିଲା 3 ଲକ୍ଷ ଟଙ୍କାର ଋଣ ସୁବିଧା। ସେପଟେ ମୃତ୍ୟୁହାର ହ୍ରାସରେ ରେକର୍ଡ, ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। 3 ବର୍ଷରେ ହ୍ରାସ ହୋଇଛି 49 ପଏଣ୍ଟ। ବିଜେପି କରୁଛି ହିଂସା ରାଜନୀତି, ପ୍ରଚାର ପାଇଁ ଅପରାଧୀଙ୍କୁ କରୁଛି ବ୍ୟବହାର। ସିଓଙ୍କୁ ଫେରାଦ ହେଲା ବିଜେଡି। ସୁନ୍ଦରଗଡ଼ରୁ ଆସି ପଦମପୁରରେ ଡେରା ପକାଇଥିଲେ ଦିଲ୍ଲୀପ ସେନାପତି। ବିଜେଡି କର୍ମୀଙ୍କୁ କରିଥିଲେ ଆକ୍ରମଣ। ବିଜେପି ରଚିଥିଲା ଅପହରଣ ନାଟକ। ସତ ସାମ୍ନାକୁ ଆସିଲା ପରେ ମୁହଁ ଖୋଲୁନି ଦଳ। ଅପରାଧୀଙ୍କୁ ତୁରନ୍ତ ତଡ଼ିପାର ପାଇଁ ଦାବି। ପରାଜୟ ଭୟରେ ବିଜେପି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ବଳପୂର୍ବକ ଜିଏସ୍ଟି ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେଉଥିଲେ ବିଧାୟିକା କୁସୁମ ଟେଟେ। ଅଧିକାରୀଙ୍କୁ ଆକ୍ରମଣ, ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର, ଛଡ଼ାଇ ନେଲେ କାଗଜପତ୍ର। ଭାଇରାଲ ହେଉଛି ଭିଡିଓ। ସଙ୍ଗୀନ ଦଫାରେ ବିଧାୟିକା ଓ ସହଯୋଗୀଙ୍କ ନାଁରେ ମାମଲା ରୁଜୁ। ମହଙ୍ଗା ପଡ଼ିଲା ହାତଗୁଞ୍ଜା ନେବା। ଭିଜିଲାନ୍ସ ଜାଲରେ ବଡ଼ଚଣା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଅମିୟ ଦାସ। ବକେୟା ଦରମା ପାଇଁ ଶିକ୍ଷକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଟିମ୍। ସହାୟତା ଅଭିଯୋଗରେ ଜଣେ କନିଷ୍ଠ କିରାଣୀ ବି ଅଟକ। ଲାଞ୍ଚ ଟଙ୍କା ଜବତ, ବିଭିନ୍ନ ସ୍ଥାନରେ ଚଢ଼ାଉ। ସସ୍ପେନ୍ସରେ କେନ୍ଦୁଝର ଲସର୍ଦା ଗାଁରେ ଦମ୍ପତିକୁ ଗୁଳିମାଡ଼ ଘଟଣା। କିଏ କଲା ଗୁଳି, କାହିଁକି ରଚାଗଲା ମର୍ଡର ପ୍ଲଟ୍, କାରଣ ଏବେ ବି ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଗତକାଲି ରାତିରେ 4 ଦୁର୍ବୃତ୍ତ ଭିଆଇଥିଲେ କାଣ୍ଡ। ସେପଟେ କଳାହାଣ୍ଡି ମହୁଲମୁଣ୍ଡା ଗାଁରେ ହତ୍ୟାକାଣ୍ଡ। ଜମିବାଡ଼ି ବିବାଦକୁ ନେଇ ଯୁବକଙ୍କୁ ହତ୍ୟା ସନ୍ଦେହ। ଧାନ ଚାଷରେ ସମସ୍ୟା ସାଜିଲା ଷ୍ଟ୍ରିଟ୍ ଲାଇଟ୍। ଆଲୁଅ ପଡ଼ିବାରୁ ହେଉନି ଫସଲ। ଧାର କରଜ କରି ଚାଷ କରିଥିବା ଚାଷୀ ହତାଶ। ଉମରକୋଟ ନୂଆଗୁଡ଼ା ଗାଁରୁ ଆସିଲା ଅଭିଯୋଗ। ଧାନ ନ ହେବାର କାରଣ କହିଲେ ଜିଲ୍ଲା କୃଷି ଅଧିକାରୀ। ବିଟେକ୍ ଛାତ୍ରରୁ ସଫଳ ଚାଷୀ, ବିଦେଶ ଛାଡ଼ି ଜନ୍ମଭୂମିରେ ସୃଷ୍ଟି କଲେ ନିଜର ସ୍ୱତନ୍ତ୍ର ପରିଚୟ। ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଲେ ନିଯୁକ୍ତି ସୁଯୋଗ। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଲେ ରାୟଗଡ଼ା ଅମ୍ଲାଭଟା ଗାଁର ସତ୍ୟ ପ୍ରବୀଣ। ସେପଟେ ନଡ଼ା ନୁହେଁ, ପାଳର ବି ଭଲ ଅମଳ ହୋଇପାରିବ ଛତୁ। ସମ୍ଭବ କରି ଦେଖାଇଲେ ପିପିଲି ବ୍ଲକର ଚାଷୀ ଶରତ କୁମାର।